ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପୁରୀରୁ ଯେଉଁ ଆମେ ରିଟର୍ନ ମାରିଥିଲୁ ଘରକୁ, ତ ସେଇଠି ଆମେ ଦର୍ଶନ କରିକି ଫେରିଥିଲୁ ଆମର ମା ରାମଚଣ୍ଡୀ ପୀଠରେ। ଆଉ ତାପରେ ସେଠି ବୁଲି ସାରିଲା ପରେ ବହୁତ ଭଲ ଲାଗିଲା ଜାଗାଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି। ତାପରେ ଏପଟେ ଚନ୍ଦ୍ରଭାଗା ପାଖରେ ଆମର ଟିକେ ଥିଲା କି ଆମେ ଦେଖିବୁ, କିନ୍ତୁ ଏତେ ଜୋରରେ ଖରା କରୁଥିଲା, ମୁଁ ଏକୁଟିଆ ହେଇଥିଲେ ନହେଲେ ରହିଥାନ୍ତି, କିନ୍ତୁ ଯୋଉ ଛୋଟ ପିଲାଟା ଅଛି ତା ପାଇଁ ମୁଁ ଏସବୁ ଆଭଏଡ୍ କରିକି ପଳେଇଗଲି। ମୁଁ କହିଲି, ନାଇଁ ନାଇଁ, ଚନ୍ଦ୍ରଭାଗାରେ ଆଜି ଆମେ ରହିବାନି। ପାଗ ସେମିତିକା ହେଇଥିଲେ ନହେଲେ ରହିଥାନ୍ତେ। ଛୋଟ ପିଲାଟା ନା, ସିଏ ବି ଇରିଟେଡ୍ ହେଇଯିବ ଏତେ ଜୋରେ ଖରା। ଥଣ୍ଡା ପାଗ ହେଇଥିଲେ ନହେଲେ ସେ ଯାଇକି ଦେଖିଥାନ୍ତା ସମୁଦ୍ର, ଟିକେ ଭଲ ଲାଗିଥାନ୍ତା। ତ ଆପଣମାନେ ଜାଣିଥିବେ ଯେ ଚନ୍ଦ୍ରଭାଗାରୁ ଆମେ ଯଦି ପୁଣି ଯିବୁ, କୋଉଠିକି ଯିବୁ, ସେ ଜାଗାଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଆଉ କହିବୁ କ'ଣ। ସେ ଜାଗାଟା ହେଉଛି କୋଣାର୍କ। ଆଉ ସେ କୋଣାର୍କଠୁ ବୁଲିକି ଆମେ ପୁଣି ଥରେ ଯିବୁ କୋଣାର୍କ। ମୁଁ ବି ଆଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଛି କୋଣାର୍କ। ତ ମୁଁ ଆସିଛି 2-3 ଥର, କିନ୍ତୁ ଆଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ବୁଲୁଛି। ନହେଲେ ଇଏ ମୋତେ ମାନେ ମ୍ୟାରେଜ୍ ପରଠୁ କୁଆଡ଼େ ବୁଲାବୁଲିରେ ନେଇନଥିଲେ ଏମିତିକା ପିକନିକ୍ ସ୍ପଟରେ, କିନ୍ତୁ ଏଥରକ ନେଇଛନ୍ତି। କୁହନ୍ତି ନା, ଦୁନିଆରେ ଯେତେ ଯୁଆଡ଼େ ଯାହା ସହିତ ଯାଇଥାଉ, କିନ୍ତୁ ସ୍ୱାମୀଙ୍କ ସହିତ ଯିବାର, ମାନେ ଜୀବନ ସାଥୀ ସହିତ ଯିବାର ଗୋଟେ ଅନୁଭୂତି କିଛି ଅଲଗା ଥାଏ। ତ ଆମେ ଆସିକି ପହଞ୍ଚି ଯାଇଛୁ କୋଣାର୍କରେ। କୋଣାର୍କରେ ଏପଟରେ ଆମେ ଚଷମା ଦୋକାନକୁ ଟିକେ ପଶିଗଲୁ। ଚଷମା ଦୋକାନରେ ଗୁଡୁ ପାଇଁ ଗୋଟେ ଟୋପି କିଣିବୁ ବୋଲି ଭାବୁଥିଲୁ। ଆଉ ସେଇ ଟୋପିଟା ଯାଇକି ଦେଖୁଥିଲି, ମୁଁ ଦେଖିବା କେମିତି ଟୋପିଟା ହେଇଛି। ତ ସେଇ ଟୋପିରେ ସେ ମାନେ ଛୋଟ ଛୁଆଙ୍କ ପାଇଁ, ମୋ ପାଇଁ ତ ଟୋପି ନୁହଁ, ସେ ଗୁଡୁ ପାଇଁ ଟିକେ ଟୋପି ଦେଖୁଥିଲୁ।
ଏଇଟା ଆଣ, ଏଇଟା ସେଟା ନେବି। ହଁ, ପୁରା ରାକ୍ଷସ।
ଏ ବାବାରେ, ଇଏ ଆଇଲା ଆମର ଡନ୍। କହୁଛି ଏଇ କାକା ହିରୋ।
ବଡ଼ ବି 120।
ଦେଖ ଟିକେ।
ସାମ୍ନା।
ଦେଖ ଟିକେ। ଏଇଟା ବି ନୁହଁ, କଳାଟା ହେଲେ ବଢିଆ। ଏଇଟା ବି ଭଲ ଲାଗୁଛି। କଟନ। ଓଲୋ, ହଁ, ସେଇ ଗୋଟେ ଟୋପି ଦେଖନ୍ତୁ, ସେଇଟା ପିନ୍ଧନ୍ତୁ ଟିକେ ଦେଖି ଏକାଠି। ନା, ଏଇଟା ଥାଉ, ଏଇଟା ପିନ୍ଧ, ପିନ୍ଧେ ଗୁଡୁ। ଆଉ ଗୋଟେ ତୋର ଭଲ ଚଷମାଟେ ଗୋଟେ ପିନ୍ଧିବା। ଏଇ ପିନ୍ଧିଲ।
ନା।
ପିନ୍ଧ, ଗୋଟେ ପିନ୍ଧ। ଏ ଦେଖ ଗୁଡୁ, ବାବା ଦେଖନି, ଗୋଟେ ଆଇଛନ୍ତି ବୋଧେ ଏଇ ଯୋଉ କଣ ତ ଲୁଟେରା। ଗୁଡୁ, କାଇଁ ଲୋ ଗୁଡୁ?
କେତେ ଦେବି?
ନା, ଗୁଡୁ ଅନାନି, ଗୁଡୁ ଅନାନି। ଏଇ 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 ଏଇ, ବାବା ଧରିଛନ୍ତି ତତେ। ନୋ। କିଏ ଲୋ ବାବା? ଚଷମାଟା ପିନ୍ଧଉନୁ ଗୁଡୁ, ଚଷମାଟା ପିନ୍ଧଉନୁ। ଏସ୍, ଦେଖି ଦେଖି। ଥାଉ। ଗାଈ ଦେଖି ନମ ହଉଛି।
ଲୋକଙ୍କ ଭିତରେ ପଶିକି ଖାଲି ସେ ଗାଈ ସେ
ତାକୁ ଆଉଁସୁଛି।
ତା ମୁଣ୍ଡରେ ହାତ ମାରିବନି।
ଆ, ପଳେଇ ଆବେ ଆ। ସେ ଗାଈର ହାତ ମାରିବ, ତାକୁ ମନା କରୁଛନ୍ତି।
ମୁଣ୍ଡରେ ହାତ ମାରିବନି, ମୁଣ୍ଡରେ ହାତ ମାରିବନି।
ଆ ଆ ଆ, ଯିବା। ତାକୁ କାଖେଇକି ନିଅ, ସେ ଚାଲିପାରିବନି। ଚାଲ ଚାଲ, ଯିବା, ଚାଲ ଚାଲ। ହେଇ ଦେଖନି ଠାକୁ, ହେଇ ଦେଖ ଠାକୁ, ହେଇ ଦେଖ ହେଇ।
ଯୋଉ କାଚ ଗେଟ୍ ଅଛି ସେଇ।
ଗୁଡୁ, ଗୁଡୁ, ମନ୍ଦିର ଦେଖିନି। ହଁ, ମୁଁ ଜାଣେ, ସେଗୁଡ଼ା ସବୁ ଧ୍ୟାନ ଦିଏ। ହଁ।
ଗୁଡୁ ଅନାନି, ଗୁଡୁ ଅନାନି, ଗୁଡୁ ନା ନା, ଗୁଡୁ ଅନାନି, ଅନାନି। ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ। ଗୁଡୁକୁ ଦେଖ, ଗୋଟେ ଟୋପି କିଣା ହେଇଯାଇଛି। ଗୁଡୁ, ଟୋପି ଭଲ ଲାଗୁଛି ନା? ହୁଁ, ହେଇଛି ହେଇଛି। ହଲୋ, ହଁ, ସେ ଠାକୁର ବା ଠାକୁର। ଖରା କେତେ ଜୋର କରୁଛି ଯେ ଟୋପି ପଳେଇଲା ତାର। ଗୁଡୁ, ଦେଖନି କେତେ ବଡ ସିଂହ। ଏଠି ତମେ ଠିଆ ହେଲା ବାପ ପୁଅ, ଗୋଟେ ଫଟୋ ଉଠିଆ। ହଉ, ମୁଁ ଯାଉଛି ବା।
କୋଣାର୍କରେ ଭିତରକୁ ଯାଇ ସାରିଲା ପରେ ଉପରକୁ ପାହାଚରେ ଚଢିଥିଲୁ। ମୁଁ ତ ପୁଅକୁ ଧରିକି ଚଢି ପାରୁନଥିଲି, ତା ବାପାଙ୍କୁ ଦେଇଥିଲି। ମୁଁ କହିଲି, ତମେ ଟିକେ ଧରିକି ଚଢ, ଆଉ ମୁଁ ସବୁ ଦେଖୁଥିଲି। ଦେଖିଲେ ସେତେବେଳେ କାରିଗର ମାନେ କେତେ ଛୋଟ ଛୋଟ ମାନେ ଛୋଟ ଛୋଟ ସବୁ ମାନେ କାମ କରିଛନ୍ତି। ସେଗୁଡ଼ା ଆଜି ପର୍ଯ୍ୟନ୍ତ ବି ରହିଛି, ଆଉ କିଛି ବି ମିଶିଗଲାଣି, ଜାଣି ହଉନି। କିନ୍ତୁ କେତେ କେତେ କାରୁକାର୍ଯ୍ୟ ସବୁ କରିଛନ୍ତି ବଢେଇ ସବୁ, ଦେଖିକି ପୁରା ବହୁତ ଭଲ ଲାଗୁଛି। ମୁଁ ଯେତେ ଥର ଆସେ ତ ନୂଆ ନୂଆ ଜିନିଷ ସେଥିରେ ଦେଖେ, ବହୁତ ଶିଖେ। ଆଉ ବେଶୀ ମୋତେ ଭଲ ଲାଗେ ଯେ ସେ ଯୋଉ ଲୋକମାନେ ଯୋଉ ଆସିକି ଗାଇଡ୍ ସବୁ କରନ୍ତି, ତାଙ୍କ ପଛେ ପଛେ ମୁଁ ଗୁଡ଼େଇ ଯାଏ, କାହିଁକିନା ତାଙ୍କ ପଛେ ପଛେ ଗଲେ ମୁଁ କିଛି ବି ଶିଖିପାରେ। ବହୁତ କିଛି ସେମାନେ ଡିଟେଲ୍ସରେ କୁହନ୍ତି, ଭଲ ଲାଗେ ଶୁଣିବାକୁ।
क्यों ना, हर देवा देवी निकला विष्णु से।
ଦେଖି, ଧାରକୁ ଯିବନି।
हर देवा देवी हर भगवान से निकला हुआ, तो सबका मालिक बोलते ना साई बाबा, बोल के क्या साई बाबा, क्या बोले साई बाबा?
ହୁଁ, ଅନା ଗୋଟେ, ଏଇ ଦେଖ, ଏଇ ଦେଖ, ଏଇ ଦେଖ କ୍ୟାମେରା।
ମୋତେ ବେଶୀ ଫଟୋ ଉଠେଇବାକୁ ଭଲ ଲାଗେ। ମାନେ ଏମିତି ପ୍ଲେସ୍ରେ ବେଶୀ ହେଉଛି ବର୍ଷା ଟାଇମ୍ରେ ଆସିବେ, ଟିକେ ବର୍ଷା ଛାଡ଼ି ଯାଇଥିବ, ବର୍ଷା ପଡ଼ିଥିବ କୋଣାର୍କ ମନ୍ଦିର ଉପରେ, ଦେଖିବେ ତାର ଦୃଶ୍ୟ କିଛି ଅଲଗା। ଫଟୋ ଉଠେଇବେ, ଫଟୋ ବହୁତ ସୁନ୍ଦର ଆସିବ। ତା ସହିତ କୋଣାର୍କ ପୁରା କେତେ ବଢ଼ିଆ ଦେଖାଯାଏ। ଖରାରେ ବି ବହୁତ ଭଲ ଲାଗେ, କିନ୍ତୁ ସେତିକି ଫଟୋ କ୍ଲାରିଟିଟା ଯେତିକି ନ ଆସେ, ସେତେ ଟିକେ କାଉଁଳିଆ ପାଗ ହେଲେ, ବେଳ ଗଡ଼ିଗଲେ ଆଉ ଟିକେ ବର୍ଷା ହେଇଗଲେ ସେଇ ପଥର ଗୁଡ଼ା ଓଦା ହେଇଯାଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ ସେ ସବୁ ଫଟୋ ଉଠେଇଲେ। କାରଣ ମୁଁ ଯେତେବେଳେ ଆସିଥିଲି ବର୍ଷା ଟାଇମ୍ରେ, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ୟାଙ୍କ ସହିତ ଫଟୋ ଉଠେଇଲେ ୟାଙ୍କର ମୁହଁ ତ ଏମିତି ହେଇଯାଏ, ଆଉ ତାଙ୍କ ଫଟୋ ଉଠେଇବାକୁ ଏତେ ଭଲ ଲାଗେନି। ତ ଆମେ ତାପରେ ଚାଲିଗଲୁ ଏପଟରେ କୋଣାର୍କ ଭିତରକୁ ଟିକେ ଯାଉଛୁ, କାହିଁକିନା ସେ ଯୋଉ ଗାଇଡ୍ ସବୁ ନେଇକି ଯାଇଛନ୍ତି, ମାନେ ଅଲଗା ଯୋଉ ଆସୁଛନ୍ତି ଯୋଉମାନେ ଅଲଗା ରାଜ୍ୟରୁ, ଆଉ ସେମାନଙ୍କ ପଛେ ପଛେ ଆମେ ଟିକେ ଘୁରିବୁ, କାହିଁକିନା ସେମାନେ ଭଲ ଭଲ ଜିନିଷ କୁହନ୍ତି। ମୁଁ ଯୋଉଟାକି ୟୁଟ୍ୟୁବରେ ଦେଖିଥାଏ, ତ ସେ ହେଇଠି ଅଛନ୍ତି। ଆମେ ତାଙ୍କ ପଛେ ପଛରେ ଚୁପଚାପ ଫ୍ରିରେ କେମିତି ଶିଖିବୁ, ଚାଲନ୍ତୁ ଦେଖିବେ।
ଇଏ କି ଗଲ ନଚ, ଇଏ କି ଗଲ? ହଁ ହଁ ହଁ, ଆଉ ଟିକେ ଗଲ ମତେ ଭଲ। ମିଠା, ମିଠା ମିଠା ଲାଗିଲା। କାର୍ଟୁନ ଦେଖନି, କେତେ ଚକ, କେତେ ବଡ଼ ଚକ, ବଡ଼ ଚକ। ଚାଲ ଯିବା। ସାଗର ମନ୍ଥନ କରନ୍ତି ଯୋଉ ତଳେ ଲେଖା ରହିଛି, ଏମିତି ଟାଣୁଛନ୍ତି ଦେଖୁନ, ସାଗର ମନ୍ଥନ।
द्वार खोला था और जो देख रहे ग्रेनाइट स्टोन पे खड़े हैं बुद्धा स्टैचू।
बाबू, यहीं पर देखिए सीधा, ये जो पत्थर देखा ना, ये होता ग्रेनाइट का स्टोन। ये होता प्रभात सूर्य।
प्रभात।
सूर्य भगवान, जो सुबह से सूर्य निकलता ना पानी में, ये प्रभात वाला, हाँ, सूर्य नारायण का। ये प्रभात सूर्य का है। आगे एक दिखाएगा मध्यान्ह सूर्य, 12 बजे सूर्य आएगा ना, इनका मुंह में किरण गिरेगा। प्रभात में मुंह में गिरेगा जब वो अस्त हो जाएगा।
ये प्रभात ये इधर लेके नहीं गए।
ना,
वो सोने की थी, वो लेके गए।
जो अष्ट धातु का था ना।
हाँ, उसको लेके गए।
ये पत्थर ऊपर में था, गिरा नीचे में। भगवान का हाथ टूट गया, देखो पैर टूट गया, तो गवर्नमेंट इनको केबिन बना के सजा के रखा, आप लोग देखने के लिए। अभी गिरट नहीं गिरता।
Side, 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 side,
मध्याह्न अस्त तीन सूर्य मूर्ति है। प्रभात तो देखेंगे रात का, मध्याह्न देखिए रात का, 10 रुपए के नोट और अस्तगामी रथ देखिए, घोड़ा लेके घर में जा रहा है, रात में कुछ काम नहीं।
କେତେ କଥା ସବୁ ଶିଖିଗଲେ ଦେଖିଲେ ନା? ଏଇ ଗାଇଡ଼ଙ୍କ ପଛରେ ବୁଲିବ, ଧୀରେ ଧୀରେ ସବୁ ଜିନିଷ ଶିଖିଯିବ। ଗୁଡୁକୁ ସହିତ ଆଟାକ୍ କରୁଛନ୍ତି।
समझे ना, ये 6 नंबर है। पहले जो रिजर्व बैंक नोट छपा था ना तो
ବାବା ଆଗେ ଆସିନାହାନ୍ତି, ଆମେ ବାବା ଆଗେ ଆସିଲେ ଯିବା।
हाँ, ये चक्का का ऊपर में नहीं है, चक्का का ऊपर में मूर्ति नहीं था, इनका अंदर मूर्ति था। पानी में नहीं है, में था चंद्रभागा नदी और समुद्र मिलन था ना, समुद्र था डाउन बाजू में।
आइलैंड होता।
और बाहू बाजू में था चंद्रभागा।
आइलैंड होता है, त्याच्यावर चाक होते।
ये देखो, 20 रुपया नोट का अंदर गवर्नमेंट रिजर्व बैंक छपा था 20 रुपया नोट का अंदर। अभी कोविड का समय, नया नोट निकला तो 10 रुपया नोट का अंदर दिया, समझे ना? 20 रुपया नोट पहले इसके पास है नहीं।
10 ଟଙ୍କିଆ ନୋଟରେ ଯୋଉଟା ଦେଖିଲି ଗୁରୁ, 10 ଟଙ୍କିଆ ନୋଟରେ ଏଇଟା। ତୁ କ'ଣ ବଡ଼ ହେଲେ ଯାଇ ଜାଣିବୁ। ସିଏ ଆସିବ, ମୁଁ ତାକୁ କହିବି 10 ଟଙ୍କିଆ ନୋଟରେ। ହଁ, ଚାଲ। ନରସିଂହ ଅବତାର।
देखा ना?
ନରସିଂହ।
बाजू में सरस्वती खड़ा है, बाजू में लक्ष्मी है और बीच में भगवान नरसिंह अवतार होते हिरण्यकश्यप पेट चीरता।
हाँ, ये तो नरसिंह अवतार है ना।
हाँ।
हिरण्यकश्यपु का पेट चीरता है वो, हिरण्यकश्यपु का वही बताया।
ये देखो, ये जो शेर मूर्ति है, ये बड़ा मंदिर का ऊपर में था। गिरा, बड़ा मंदिर गिरा ना, मूर्ति की हालत था छोटा छोटा।
ଚାଲ, ଆମେ ଯିବା ଏବେ। ଆମେ ବହୁତ କିଛି ଶିଖିଗଲେ। ଏ ସେମିତି ଧୀରେ ଧୀରେ ଆସିକି ଧୀରେ ଧୀରେ ଶିଖିଯିବା ଆଉ ନା ଗୁଡୁ? ହଁ, ଏମିତି ପଛରେ ବୁଲିଲେ କିଏ ପଇସା ଖର୍ଚ୍ଚ କରିବ? ହଉ ହେଲେ ଏଇ ଛାଇ କତି, ଛାଇ କତି ବଢ଼ିଆ। ଦେଖୁନି କେତେ ବଡ଼ ବଡ଼ ଚକ। ଚାଲ। ଏଇଠି ବାବା ଫଟୋ ଉଠା। ଏଠିକା। ତୋ ଚିକ୍ ଚିକ୍ କୋଉଠି ପେଟରେ ଲାଗିଲା? ତୋ ପେଟରେ କେମିତି ଚିକ୍ ଚିକ୍ ଲାଗିଲା? ଆସୁନୁ। ହଁ, ଟୋପି ଫୋପି ପିନ୍ଧିକି ଆସେ। ହଁ, ପ୍ୟାଣ୍ଟ ଟେକି ଦେଇଛୁ କ'ଣ ଠିକ ଗାଉଁଲି ଆଉ। ପ୍ୟାଣ୍ଟ ଟାଣିଦେ, ପ୍ୟାଣ୍ଟ ଟାଣିଦେ, ପ୍ୟାଣ୍ଟ ଟିକେ ଟାଣିଦେ। ହଁ, ଟାଣିଦେ। ଆ ଏଠିକା, ଏଠିକା, ଦୌଡ଼େ ଦୌଡ଼େ ଦୌଡ଼େ। ଆ ହକ୍ ଦେ, ହକ୍ ଦେ, ହକ୍ ଦେ। ଆ ହକ୍ ଦେ। ଆ ଆଉ ଗୋଟେ, ଆଉ ଥରେ, ଆଉ ଥରେ ହକ୍ କରିବେ। ହଁ, ହଉ, ଆଉ ଥରେ ହକ୍ କରିବେ। ଏବେ ଏବେ ଆ। ଏବେ ଆ, ଏବେ ଆ। ଆସୁନୁ, ଆସୁନୁ, ଆସିବୁନି, ମୁଁ ଯାଉଛି। ଆ, ଆ। ଯିବା, ଘରକୁ ଯିବା, ଯିବା। ଆ ବାବା। ଯିବା। ଚାଲ। ବାବା ସେଠି ଅଛନ୍ତି।
ଇଏ ବାବା ଖୋଜୁନି, ଚାଚାକୁ ଖୋଜୁଛି।
ଆଲୁ କାଇଁ? ଆଲୁ।
ଗଛଟା କିନ୍ତୁ ବଢିଆ ଶାନ୍ତି ଲାଗୁଛି। ଇଏ କହିଦେଇକି ନିଜେ କର ହଉଛି ଡାକିଟି କରୁନି।
ଦେଖିଲୁ, ଆଲୁ ଦେଖିଲୁ।
ଅତିରିକ୍ତ ଖୁସି ଏଇଟା ମୋର, ମୁଁ ପାଇଛି।
ଏବେ ଆମେ ଚାଲିଲୁ କୋଣାର୍କରେ ଫଟୋ ଉଠା, ବୁଲାବୁଲି ଆଉ ସବୁ ସରିଲା। ଏଇଟା ଆମର ଲାଷ୍ଟ ଏଣ୍ଡିଂ ପିକନିକର। ତ ତାପରେ ଆମେ ଚାଲିଲୁ ଘରକୁ, କିନ୍ତୁ କିଣାକିଣିଟା ବନ୍ଦ ହବନି ନା। ମୁଁ ଟିକେ ମତେ ଟିକେ ତ ଜାଣିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସବୁ ଝିଅଙ୍କୁ ବୋଧେ ଇୟରିଙ୍ଗସ୍ ପସନ୍ଦ। ମୁଁ ଟିକେ ଟିକେ ଏପଟେ ଚଷମା ଦେଖୁଥିଲି ଆଉ ଚଷମାଟା ପଛ ଦେଖିବି ଇୟରିଙ୍ଗସ୍ ଉପରକୁ ମୋ ଆଖିଟା ପଡ଼ିଗଲା। ଆଉ ଇୟରିଙ୍ଗସ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ଇଚ୍ଛା ହୁଏ ସବୁ ଇୟରିଙ୍ଗସ୍ ନେଇଯିବା ପାଇଁ, କିନ୍ତୁ ଏଇ ଇୟରିଙ୍ଗସରୁ ମୁଁ କିଛି ନେଲି। ଆଉ ସେଇ ଇୟରିଙ୍ଗସ୍ ଭିତରୁ ଏଇଟା ଥିଲା। ମୋତେ ମାନେ କେତେ ଟଙ୍କା ଏମିତି ପଡ଼ିଲା, ତିନିଟା ଦେଲେ, ତିନିଟା 100 ଟଙ୍କାରେ ବୋଧେ ତିନିଟା ପଡ଼ିଲା ଏମିତିକା। ଆଉ ଏଇ ରିଙ୍ଗସଟା ନେଲି ଆଉ ଦୁଇ ତିନିଟା ନେଲି। ଆଉ ଚଷମା ଦେଖୁଛି କୋଉଟା ଭଲ ଲାଗୁଛି ଦେଖିବା। ଆଉ ଏଥିରେ ତ ଛି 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 ଲୋ ନନି ଭଳିଆ ଲୁକ୍ ହେଇଯାଇଛି ମୋର।
ଗୁଡ ଦେଖନି, ଏଇଟା ଭଲ ଲାଗୁଛି ନା? ଦେଖୁନୁ, ଭଲ ଲାଗୁଛି ନା? ନାକ ମାକ କାଢି ଦଉଛି। ଦେଖିଲ।
ତ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି।
ଫାଇନାଲି ଏବେ ପଳେଇ ଆସିଲୁ କୋଣାର୍କରୁ। ଆଉ କିନ୍ତୁ କୋଣାର୍କରେ ତ ଟିକେ ସରବତ ମରବତ ପିଇ ଦେଇଥିଲୁ, ଭୋକ ବି ଲାଗିଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ଗୁଡୁକୁ ବି ଭୋକ ଲାଗିଲାଣି। ତ ସେଥିପାଇଁ ଆମକୁ ଟିକେ ଖାଇବା ଜାଗା ଖୋଜୁଥିଲୁ। ଏଣେ ସୋମବାରଟା ଥିଲା, ବିନା ପିଆଜ ରସୁଣର ଜାଗା ଖୋଜୁଥିଲୁ। ଆଉ ଗୋଟେ ଜାଗାରେ ଆମେ ରହିଲୁ ଆଉ ସେଇଠି ବିନା ପିଆଜ ରସୁଣର ଖାଇବା ବି ସେଠି ହଉଥିଲା ଗାଙ୍ଗୁରାମରେ। ତ ସେଠି ଅରୁଆ ଅନ୍ନ ଯାହା ବି ସେଠି ତାଙ୍କର ଭାତ ସାଙ୍ଗରେ ହେଇଥିଲା, ତାକୁ ସବୁ ଖାଇଦେଲୁ। ଗୁଡୁକୁ ଟିକେ ଖୁଆଇଦେଲି। ଆଉ ସିଏ ତ ମାନେ ଜାଣିଥିବେ, ବାହାରକୁ ଆସେ ମାନେ ଛୋଟ ପିଲାମାନେ କେତେ ଖାଇବାରେ ହଇରାଣ କରନ୍ତି। ଆଉ ଯାହା ବି ହଉ, ଖାଇ ଖୁଇ ଦେଇ ପଳେଇ ଆସିଲୁ। ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ରୁହନ୍ତୁ। ଜୟ ଜଗନ୍ନାଥ।